ହେଲେ ପୁଣି ଆପଣ ସହିତ ସିପୁ ପ୍ରଶ୍ନ। ତ ଏଇନା ମୁଁ ଏବେ ଗାଧୋଇ ପାଧେଇ ସାରି, ଯେଉଁ ଭଳିଆ ଖରା ହେଉଛି, ମୋର ବି ଝାଳ ପ୍ରବଳ ଜୋରରେ ବାହାରୁଛି। ତ ଏଇନା ସବୁ ସାରିକି ମୁଁ ଏଇନା ଯିବି ଟିକେ ଅଡ଼ଶପୁର। ତ ଭାଇ ଟିକେ ଯିବାର ଅଛି କୁଣିଆର। ତ ଏଇ ଆଉ କିଛି ଦିନ ପରେ ସେ ଗୋଟେ ସାର୍ଟଟା କିଣିକି ଆଣିବା, ତ ସେଇ ସାର୍ଟଟା କିଣିକି ଆଣିବା। ତ ଯିବା ଟିକେ ଅଡ଼ଶପୁର। ଅଡ଼ଶପୁର ଟିକେ ମାମୁଁଙ୍କର ମାଉସୀଙ୍କର ଆସିବେ। ତ ସେ ମାଉସୀ ଆସୁଛନ୍ତି ରାଣୀଗୋଳାରୁ, ତ ମାମୁଁ ଯାଇଥାନ୍ତି ଆଣିବା ପାଇଁ, ଟିକେ ଆସିବେ, ଟିକେ ମାଡ଼ି ଆସିବେ ସାର୍ଟ ଆଡ଼େ। ଆଉ ତ ଯାହା ହେବ ଦେଖାଯିବ। ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେଉଁ ମାନେ ଏ ଭିଡ଼ିଓର ଗତି କେଉଁ ଆଡ଼େ କୁଆଡ଼େ ମୋଡ଼ ଦେଉଛି, ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି। ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଯିବା, କୁଆଡ଼େ ଯିବା ଏଇନା? ଆମେ ଗାଧୋଇ ପାଧୋଇ ସାରି, ଲାଇନ୍ ତ ନାହିଁ, ଲାଇନ୍ଟା କଟିଯାଇଛି। କେଜାଣି କାଟି ଦେଇଛି ବୋଧେ, କିଏ ଜାଣି, ମୁଁ ଜାଣିନାହିଁ। ନ ଆସିଲେ ଚୁଲିରେ ରୋଷେଇ ହେବ। ତ ଆମେ ତ ଯିବା ଭାରି, ମା ଯାହା କରିବେ। ଆଉ ଯିବା ଆଜି, ଆଉ ସାଡ଼େ ସବୁ ସାରିକି ଆସିବା। ଆଉ ଖରା ବି ଯେଉଁ ଭଳିଆ ହେଉଛି, 40 ଡିଗ୍ରୀ ଟପିଲାଣି। ହଉ, ଚାଲ ଯିବା। ଆଉ ତ ଏଇଠି ଏଇନା ଆମେ ଏଇନା ଗାଧେଇ ପଡ଼ିବୁ। ଓ ଏଠି ତ ଖରା ଯେଉଁ ଭଳିଆ ହେଉଛି, ଠିଆ ହେଇପାରିବାନି, ଗାଧେଇବା ଆଉ କ'ଣ? ଆଉ ଚାଲ ଗାଧେଇକି ଆମେ ସିଧା ଯିବା ଆଜି। ଆଉ କାହିଁ ଘରେ ମାନେ ଖରା ଯେ ପ୍ରବଳ ଜୋର ହେଉଛି, ନହେଲେ ଲାଇନ୍ଟା ବି ଲାଇନ୍ ନା ଖରାରେ ଚୁଲିରେ ରୋଷେଇ ହେବ। ଦେଖିବା ଲାଇନ୍ ଆସୁ, ଯାହା ହେବ। ଆଉ କେଜାଣି ଯାହା ହେବ ଲାଇନ୍ ବାଲାର ଇଚ୍ଛା। ତ ଏଇଠି ଗାଧେଇକି ପଡ଼ିକି ସିଧା ଆମେ ବାହାରି ଯିବା। ଆଉ ମୁଁ ଆଉ ଭିଡ଼ିଓ କରିବା ମୋତେ ଆଉ ଟାଇମ୍ ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ଗାଧେଇ ପଡ଼ିବି, ଗାଧେଇ ପଡ଼ି ସିଧା ମୁଁ ଗାଡ଼ିରେ ବାହାରିଲା ପରେ ଯାଇ ଭିଡ଼ିଓ କରିବି। ତ ଯିବା, let's go. ଆସି ବଜାର ପାଖାପାଖି ପହଞ୍ଚି ଆସିଲୁଣି। ବଜାରରେ ଏବେ ପହଞ୍ଚୁ। ତ ପୁରା ବଜାର ଉପରେ। ମାମୁଁ କୋଉଠି ଥିବେ? ବଜାର ଉପରେ ଠିଆ ହେଇଯାଇଛି। ତ ମାମୁଁ ଏବେ ଆସିବେ। ଭାଇ ସେଇଠି ଠିଆ ହେଇଛନ୍ତି, ଦେଖନ୍ତୁ, ଏଇଠି ସ୍କୁଟି ଉପରେ। ତ ଇଏ ହେଲେ ମାଉସୀ ଆମର। ତ ଦେଖନ୍ତୁ।
ଗାଡ଼ି ଚଲେଇ।
ତ ସାର୍ଟ କିଣା ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ବଜାର ଉପରେ ଅଛୁ ଏଇନା, ଘରକୁ ଯାଉଛୁ। ଘରକୁ ଯାଇକି ମୁଁ ସିଧା ଦେଖୁଛି କ'ଣ ହେଉଛି ଘରେ, ଭିଡ଼ିଓଟା କରୁଛି। ଚାଲ, ଘରେ ପହଞ୍ଚି ଯାଇଛୁ। ସେ ସାଙ୍ଗେ ସାଙ୍ଗେ ବଦଳା ବଦଳି ବସାଇଲାଣି। ଗୋଟେ ଥଣ୍ଡାଟେ ପିଇଦେବା। ଖୋଲିଲ, ଖୋଲନା, ଏଟା ଖୋଲିଲା। ନା, ସେଟା ତମ ପାଇଁ। ଖୋଲିଦିଅ।
ତାପରେ ଆଉ ପାଟିରେ ଯାଉ ନାହିଁ।
ସାର୍ଟ କଣ କେମିତି କିଣିଲ?
ସାର୍ଟଟା ବାହାର କଲ।
ହେଲାଟି ଶୀଘ୍ର ସେ ଦେହ ଭଲ କର।
ହାଇ, ହ୍ୟାଲୋ।
ଛିଙ୍କି ସାରିଲାଣି, 10ଟା ଛିଙ୍କି ସାରିଲାଣି, ମାନେ ଏଡ଼େ ଜୋରେ ଇଏ କ'ଣ ଥଣ୍ଡା।
ଏଟା ହାଇ ହ୍ୟାଲୋ କହୁଛି।
Hi, hello.
ହଁ।
ଆଉ ଗୋଟେ ଆଣେ।
ଆଉ ହଉନି।
ଆଉ ମୁଁ ଠିକ୍ ଭିଡ଼ିଓ ଷ୍ଟାର୍ଟ କଲାବେଳେ ଆଉ ଛିଙ୍କ ହଉନି। ତ ଦେଖନ୍ତୁ, ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ। ଇ ପତ୍ର ବୋଧେ କାଲିର। କଷା ଡାଲମା, ଏଇ କଷା ଡାଲମା। ହଇ ମିଠି।
ଏଠି ଏଟା ଖାଇବାନି।
ଆ ଆ ଆ ଆ ଆ ନହେଲେ ଭାସି ବାଢ଼ ବାଢ଼, ଖା ଖା, ହାତ ଚଲାଅ, ହାତ ପତ୍ରରେ ଚଲାଅ।
ପାଟିକୁ ଉଠାଅ, କେମିତି ଲାଗୁଛି? ତାଙ୍କର ତ ଖାଲି ଛିଙ୍କ ଉପରେ ଛିଙ୍କ ଖାଲି ଆଉଛି ଯାଉଛି, ଏ ହୁଳୁ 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 ହୁଳୁ।
କଣ ସେ ହେଲା? ସେ ଛିଙ୍କିଥାନ୍ତା ନା ନାଇଁ ଆଜ୍ଞା? ଘୁଞ୍ଚିଆ।
ଶୋଷ କରୁଛି।
କଲରା ଭଜା।
ହବ।
ଦେଲା ଟାଟା।
ଖାଇଦେଇକି ଔଷଧଟା ଖାଇଦେ।
ଔଷଧ ଖାଇଦିଅ।
ଆସିଯିବ ଠିକ।
ଆସିଯିବ ଠିକ ଆଉ।
ତୁ କହିବୁ।
ହଁ।
ହୁଁ, ବଢ଼ିଆ ହେଇଛି ମସଲା ମାନେ।
ଔଷଧ ଖାଇଦେ।
କେମିତି ଲାଗୁଛି?
ସାର୍ଟଟା କିଣା ହେଇଛି।
ତା କି କହୁଛି?
ତୋ ମନ
ମାନେ କଣ ଯାଉନି କଣ? କେମିତି ହେଇଛି? ହୁଁ।
ତୋ ମନ ଦୁଃଖ ହେଇଛି କି କଣ?
ନାଇଁ ନାଇଁ, କେମିତି ଲାଗୁଛି?
ଖାଇବାର ଗଲାନି ଆଉ।
କେମିତି? ତାଙ୍କ ତ ଥଣ୍ଡା ହେଇଯାଇଛି ବହୁତ ଜୋରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁ ଗଞ୍ଜିରେ ପିନ୍ଧିକି ମୁଁ ଖାଉଥିଲି କୁଟା ଆସୁଥିଲା, ଯେଉଁ ଗଞ୍ଜିରେ ମୁଁ ପିନ୍ଧିକି ଖାଉଥିଲି ସେ ଗଞ୍ଜିଟା ବଦଳି ଦେଇ, କାରଣ ମୁଁ ଯେଉଁ ଗଞ୍ଜିରେ ଆଙ୍କରିଂ କରେ ସେଇ ଗଞ୍ଜିରେ ମୁଁ ଏଡ଼ିଟିଂ କରେ। ସେ ଗଞ୍ଜିଟା ପିନ୍ଧିଦେଲେ ଏବେ ତ ଖାଇବା ତ ଜବରଦସ୍ତ ଥିଲା, କିନ୍ତୁ ଭାଇଙ୍କ ଦେହ ଖରାପ ଥିବାରୁ ଭାଇଙ୍କର ଗଲା ନାହିଁ। ତ ଭାଇଙ୍କର ସିନା ସାର୍ଟଟା କିଣା ହେଲା, ଭାଇଙ୍କ ଦେହଟା ଯାହା ଭଲ ନାହିଁ। ଗୋଟେ ଭିଡ଼ିଓରେ ଦେଖିଥିବେ, ଭାଇ ସେ ପାଣିରେ ଗାଧଉଥିଲେ, ତ ସେଥିପାଇଁ ଭାଇ ଟିକେ ଥଣ୍ଡା ହେଇଯାଇଛି। ତ ଯାହା ବି ହଉ, ଭାଇ ଟିକେ ଆଜି ଖାଇପାରିଲେନି, ଭଲ ଲାଗିଲାନି ବି ମୋତେ। ତ କଷା ଡାଲମା ଭଳିଆ ମାନେ ଡାଲମାକୁ ଖାଇପାରିଲେନି, ତ ମାନେ ଥଣ୍ଡା ହେଇଯାଇଛି, ଜ୍ୱର ବି ଟିକେ ଟିକେ ଆସୁଛି। ତ ନା ଯିବେ ଶୋଇବେ, ଯାହା ହେବ ଦେଖାଯିବ। ମୁଁ ତ ଖାଇସାରିଲାଣି। ତ ଏ ଭିଡ଼ିଓଟି ସେଇଥିପାଇଁ ଆଜି ଅଳ୍ପ ହେଇଗଲା। ଭିଡ଼ିଓ ସବୁବେଳେ 10 12 ହୁଏ, ଆଜି ହେଇଗଲା 6 7 ଭଳିଆ ହେଇଥିବ କି 8 ଭଳିଆ ହେବ, ବେଶୀ ବଡ଼ ହେଇପାରିବ ନାହିଁ। ତ ଏଇଥିପାଇଁ ତ ସାର୍ଟ କିଣା ସରିଲା, ତ ଭାଇ ସିଆଡ଼ୁ ଧାଇଁ ଧାଇଁ ଆସିଥିଲେ, ମାନେ ଛିଙ୍କ ପରେ ଛିଙ୍କ ହେଲା ଯେ ମୁଁ ଆପଣ ଦେଖେଇଲା ବେଳକୁ ଛିଙ୍କ ବନ୍ଦ ହେଇଗଲା। ତଥାପି ମିନିମମ୍ 10 15ଟା ଛିଙ୍କ ହେଇଛି। ଟିକେ ୱେଟ୍, ଅଟୋଟା ଗଲା ତ ଟିକେ। ହଉ, 10 15ଟା ଛିଙ୍କ ହେଇସାରିଲାଣି। ଆଉ ତା ଦେହରେ ମୁଁ ଭିଡ଼ିଓ କଲି, ଏପର୍ଯ୍ୟନ୍ତ ମାନେ ଛିଙ୍କ ହେଲାନି, ଆପଣ ଦେଖିନାହାନ୍ତି ପୁରା କ୍ଲିୟର ସେ। ସେଥିପାଇଁ ଖାଇବା ବି ଗଲା ନାହିଁ। ତଣ୍ଟି ଗତ ଗତ ଠାରୁ ଆରମ୍ଭ କରି ମାନେ ପୁରା ତଣ୍ଟି ଦରଜ ହେଇଯାଇଛି। ତ ଯାହା ହେଲା ମାନେ ବଟିକା ଆଣିକି ଦେଇସାରିଲାଣି। ତ ଭିଡ଼ିଓଟି ଆଜି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମା ବି ରାଗିବେ ନାହିଁ ଭିଡ଼ିଓଟି ଛୋଟ ହେଇଗଲା ବୋଲି। ଭିଡ଼ିଓର ଗତି କୁଆଡ଼େ କୁଆଡ଼େ ସବୁ ଗଲା, କିନ୍ତୁ ଅଳ୍ପ ବାଟ ଗତି ଗଲା। ଆଉ ମୁଁ ଆଗରୁ କହିପାରିଲିନି ଗତିଟା କୁଆଡ଼େ ଦେଇଯିବ। ଆଉ ତ ରହିଲି, ବାଏ ବାଏ, ଟାଟା, ଆର ଭିଡ଼ିଓରେ ଦେଖା ହେବ।